ନମସ୍କାର, ସୁଚିସ୍ମିତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ବୋରବନ୍ ବିସ୍କୁଟର କେକ୍ ବନେଇକି ଦେଖେଇବି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଏହି ବିସ୍କିଟ୍ କେକ୍ ବନେଇବା ପାଇଁ ମୁଁ କିଛି ବୋରବନ୍ ବିସ୍କିଟ୍ ନେଇଛି, ଗୋଟେ ପ୍ୟାକେଟ୍ ମାନେ 150 ଗ୍ରାମ ହେବ। ଏହାକୁ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଏମିତି ଛୋଟ ଛୋଟ ପିସ୍ କରିକି ପକାଇବା ଏବଂ ଏହାକୁ ଗ୍ରାଇଣ୍ଡ କରିନେବା। ଏବେ ମୁଁ ଏହାକୁ ଗ୍ରାଇଣ୍ଡ କରିନେଇଛି। ଏବେ ମୁଁ ଏଥିରେ ହାଫ୍ ଚାମଚ ବେକିଂ ପାଉଡ଼ର ପକାଇଲି ଏବଂ 2 ଚାମଚ ତେଲ ଆଡ଼୍ କରୁଛି। ଆପଣମାନେ ତେଲ ବଦଳରେ ବଟର୍ ମଧ୍ୟ ଆଡ଼୍ କରିପାରିବେ। ଏବେ ମୁଁ ଏଥିରେ ହାଫ୍ କପ୍ କ୍ଷୀର ଆଡ଼୍ କଲି। କ୍ଷୀରକୁ ଆମେ ଏକା ସାଙ୍ଗରେ ଦେବାନି, ନହେଲେ ଏଥିରେ ଲମ୍ସ ପଡ଼ିଯିବ। ଅଳ୍ପ ଅଳ୍ପ କରି ଆମେ ଏଥିରେ ଆଡ଼୍ କରିବା ଏବଂ ଭଲ ଭାବରେ ମିକ୍ସ କରିନେବା। ଏଥିପାଇଁ ଆମକୁ ଅଧ କପ୍ କ୍ଷୀର ଦରକାର। କ୍ଷୀର ଦେଇ ସାରିଲା ପରେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ଏହାକୁ ବେକ୍ କରିବା ପାଇଁ ଗୋଟେ କେକ୍ ଟିନ୍ ରେଡ଼ି କରିବା। ଏବେ ମୁଁ ଗୋଟେ କେକ୍ ଟିନ୍ରେ ଗୋଟେ ଚାମଚ ଘିଅ ଦେଇଛି ଏବଂ ଏହାକୁ ଗ୍ରୀସ୍ କରିନେଉଛି ଭଲ ଭାବରେ। ଏବେ ଆମେ ଏଥିରେ କେକ୍ର ବ୍ୟାଟରଟାକୁ ଦେଇଦେବା। ଆପଣମାନେ ଚାହିଁଲେ ଏଥିରେ ଏକ୍ସଟ୍ରା ଚିନି ଆଡ଼୍ କରିପାରିବେ, ମୁଁ କିନ୍ତୁ ଏଥିରେ ଚିନି ଆଡ଼୍ କରିନି। ଏବେ ଆମେ କେକ୍ ଟିନ୍କୁ ଦୁଇଥର ଏମିତି ଟ୍ୟାପ୍ କରିନେବା, ଯଦ୍ୱାରା ଏଥିରେ ଥିବା ଏୟାର ବବଲ୍ସ ବାହାରିଯିବ। ଏବେ ଆମେ ଗୋଟେ ପ୍ରିହିଟେଡ଼୍ କଢ଼େଇରେ ଏହାକୁ ବେକ୍ ହେବାକୁ ଦେବା ଏବଂ ଏହାକୁ ଗୋଟେ ଘୋଡ଼ଣୀ ଘୋଡ଼େଇ ଦେବା। ଦେଖନ୍ତୁ, କିଛି ସମୟ ପରେ ଆମେ ଦେଖିବା କେକ୍ଟା ଭଲ ଭାବରେ ବେକ୍ ହେଇଛି କି ନାହିଁ। ଆମେ ଏହାକୁ ଗୋଟେ ଫୋର୍କ ସହାୟତାରେ ଚେକ୍ କରିବା। ଦେଖନ୍ତୁ, ଫୋର୍କରେ ବିଲକୁଲ ବି ଲାଗୁନି, ମାନେ କେକ୍ଟା ଭଲ ଭାବରେ ବେକ୍ ହେଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍ଟାକୁ ଅଫ୍ କରିଦେବା ଏବଂ କେକ୍ ଟିନ୍କୁ ବାହାରକୁ ଆଣିବା ଥଣ୍ଡା ହେବା ପାଇଁ। ଏବେ ଆମର କେକ୍ଟା ପୁରାପୁରି ଥଣ୍ଡା ହେଇଗଲାଣି। ଏବେ ଆମେ ଏହାକୁ କେକ୍ ଟିନ୍ରୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଦେଖନ୍ତୁ, କେତେ ସଫ୍ଟ ଏବଂ ସ୍ପଞ୍ଜି ହେଇଛି ଆମର କେକ୍ଟା। ମୁଁ ଆପଣମାନଙ୍କୁ ଏହାକୁ କାଟିକି ଦେଖାଉଛି, ଦେଖନ୍ତୁ। ଯଦି ଆପଣମାନଙ୍କୁ ମୋର ଏହି ରେସିପିଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଧନ୍ୟବାଦ।